Friends, good morning, welcome my channel ଖୁସି ଦାବତ। ତ ଆଜି ମୁଁ ରେସିପି ସେୟାର କରାଯାଉଛି ଖଡ଼ା ରାଇ, ଗୋଟେ ଟ୍ରାଡ଼ିସନାଲ୍ ରେସିପି। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିନେବା।
ଏଠି ମୁଁ ନେଇଯାଇଛି ସବୁ ପ୍ରକାର ପରିବା, ଆଳୁ, ବାଇଗଣ, ଜହ୍ନି, ଟିକେ ସାରୁ, ଯାହା ବି ପରିବା ଥିଲା ନେଇଯାଇଛି। ଆଉ ଏଠି ମୁଁ ନେଇଯାଇଛି ଖଡ଼ା, ଖଡ଼ାକୁ ସବୁ କାଟି ନେଇଯାଇଛି, ଦେଖିପାରୁଥିବେ। ମସଲା ସବୁ ରେଡ଼ି କରି ନେଇଯାଇଛି, ଜିରା, ସୋରିଷ, ଶୁଖିଲା ଲଙ୍କା, କିଛି ରସୁଣ। ଆକୁ ଆମେ ଗୋଟେ ଭଲ ପେଷ୍ଟ ବନାଇ ନେବା। ଏକୁ ଗରମ କରି ନେଇଛି। ଏଠି ମୁଁ କିଛି ରିଫାଇନ୍ ଅଏଲ୍ ନେଇଛି। ହେଇସାରିଲାଣି। ଏବେ ମୁଁ କିଛି ଶୁଖିଲା ଲଙ୍କା ପକାଇଛି। କିଛି ଫୁଟଣ ନେବା, ଅଳ୍ପ ଟିକେ। ଏଠି ଆମେ ସବୁ ପରିବାକୁ ପକାଇ ନେବା। ତାପରେ କିଛି ଟମାଟୋ ପକାଇବା, ଖଡ଼ାକୁ ମଧ୍ୟ ପକାଇ ନେବା। ଆକୁ ଭଲ ଭାବରେ ତେଲରେ ଫ୍ରାଏ କରିବାକୁ ଛାଡ଼ି ନେବା। କିଛି ହଳଦୀ ପକାଇବା। ସ୍ୱାଦ ହିସାବରେ ଲୁଣ। ଭଲ ଭାବରେ ମିକ୍ସ କରିନେବା ଲୁଣ ହଳଦୀକୁ। କଭର କରିନେବା। ଦେଖିପାରୁଥିବେ, ଭଲ ଭାବରେ ଏଠି ଫ୍ରାଏ ହେଇସାରିଲାଣି। ଏବେ ସେଥିରେ ଆମେ ସୋରିଷର ପେଷ୍ଟ ପକାଇବା। ଭଲ ଭାବରେ ମିକ୍ସ କରିନେବା। ଏବେ କ'ଣ କରିବା, ସୋରିଷ ବଟାର ପାଣି ଏଠି ମୁଁ ରଖିଛି, ତ ତାକୁ ମଧ୍ୟ ଆଡ଼୍ କରିଦେବା। ଏବେ ତାକୁ ଆମେ କଭର କରିଦେବା। ଦେଖିପାରୁଥିବେ, ଖଡ଼ା ପୁରା ରେଡ଼ି ହେଇଗଲାଣି, ପୁରା ଫୁଟି ଆସିଲାଣି। ସେଥିରେ ଆମେ କିଛି ଧନିଆ ପତ୍ର ପକାଇ ନେବା। ରେଡ଼ି ହେଇଯାଇଛି ଖଡ଼ା ରାଇ। ତ ଫ୍ରେଣ୍ଡସ୍, ଖଡ଼ା ରାଇ ରେସିପିଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି ଭାବରେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।